ଚେକିଂ ନାଁରେ ବ୍ୟାଡ୍ ଟଚ୍, ସହିପାରିଲେନି ଛାତ୍ରୀ, ନେଲେ ଚରମ ନିଷ୍ପତ୍ତି। ଚାଲିଗଲା ଛାତ୍ରୀଙ୍କ ଜୀବନ, ମା କଲେ ଲିଖିତ ଅଭିଯୋଗ।
ମୋର ବ୍ୟାଙ୍କ ଯାଇଥିଲି, ଆଇଲା ବେଳକୁ ଶୋଇଛି। ମୁଁ କହିଲି ଶୋଇଛୁ କ'ଣ ପାଇଁ, ପରୀକ୍ଷା ଭଲ ହେଇନି? ନା ମାମା ଜାଣିଛୁ ନା, ମୋତେ ନୁହଁ ଅଧଘଣ୍ଟା ଖଣ୍ଡ ମୋତେ କରେଇଦେଲେ ନା, ପରୀକ୍ଷା ମୋତେ ଦେଇଦେଲେ ନା। ମୁଁ କହିଲି କାହିଁକି? ନା ମୋତେ ଖାଲି ଚେକ୍ କଲେ। ମୁଁ କହିଲି କାହିଁ, ଅନ୍ୟ ଝିଅମାନେ ପିଲାଙ୍କୁ ସବୁ ସମସ୍ତଙ୍କୁ ଚେକ୍ କଲେ? କହିଲେ ନାଇଁ, କାହାରିଙ୍କ ଚେକ୍ କଲେ ନା, ମୋତେ ଚେକ୍ କଲେ। ମୁଁ କହିଲି କ'ଣ ପାଇଁ? ନା ମୁଁ ଜାଣିନି। ଆଉ ମୋତେ ବାହାରକୁ ଆଣିଲେ, ଆଣିକିରି ମୋତେ ଚେକ୍ କଲେ। ମୁଁ ବାହାରେ ଆସି କହିଲି କି ଆଉ ମୋତେ କାହିଁକି ତୁମେ ଚେକ୍ କରୁଛ, ଆଉ ମୋତେ କମନ୍ ରୁମ୍ ନିଅ। ମୋତେ ଖରାପ ଲାଗୁଥିଲା, ସବୁ ଜେଣ୍ଟସ୍ ମାନେ ଥିଲେ। ପୁରା ହାରାସ ହେଇକିରି କାନ୍ଦିକିରି, ବହୁତ କାନ୍ଦିକିରି ଆସିଗଲା। ବହୁତ କାନ୍ଦିଲି ମାମା, ମୁଁ କିଛି ଲେଖିପାରିଲି ନା, ମୋ ମନେ ପଡ଼ିଲାନି। ତ ଆସିକିରି ଘରେ ସେଇ ଦିନଠାରୁ ମୋ ଝିଅ ପୁରା ଚୁପଚାପ ରହିଲା, ମୋ ସାଙ୍ଗରେ କିଛି କଥା ହେଲାନି। ମୁଁ ଯାଇଥିଲି ପଟ୍ଟାମୁଣ୍ଡାଇ ଭାରତ ଗ୍ୟାସକୁ, ଆସିଲା ବେଳକୁ ତାର ରସି ଲଗେଇ ଦେଇଛି। ମୁଁ କଲିମ ବାଲି ଯେତେ ମାରିଲା ବେଳୁ ଆଉ ଖୋଲୁନେଇ, ମୋ ଝିଅ ଖୋଲୁନେଇ।
ପବିତ୍ର ସମ୍ପର୍କରେ ଅପବିତ୍ର ସ୍ପର୍ଶ, ମଜା ନେଲେ ଗୁରୁ, ଜୀବନ ହାରିଲେ ଛାତ୍ରୀ। ପରୀକ୍ଷା ପାଇଁ ଯାଉଥିଲେ ଛାତ୍ରୀ, ହଲରେ ଛାତ୍ରୀଙ୍କ ସହ ଦୁର୍ବ୍ୟବହାର କଲେ ସାର୍। କପି ଚେକିଂ ନାଁରେ ଦେହରେ ହାତ ବୁଲାଇଲେ, ଆଉ ଏହା ଅସହ୍ୟ ହେଲାରୁ ଶେଷରେ ଚରମ ନିଷ୍ପତ୍ତି ନେଲେ ଛାତ୍ରୀ। କେନ୍ଦ୍ରପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ କଲେଜର ଏହି ଘଟଣା ଏବେ ସାରା ଶିକ୍ଷକ ମହଲ ଉପରେ ଉଠାଇଛି ପ୍ରଶ୍ନ। ପରୀକ୍ଷା ସୁରୁଖୁରୁରେ ଚାଲୁ ଚାଲୁ ଆରମ୍ଭ ହୋଇଥିଲା ସ୍କ୍ବାର୍ଡ଼ ଚେକିଂ। କଲେଜର ଜଣେ ପୁରୁଷ ଅଧ୍ୟାପକ ଛାତ୍ରୀଙ୍କୁ ଚେକିଂ କରୁଥିବା ଅଭିଯୋଗ କରିଛନ୍ତି ଯୁବତୀଙ୍କ ମା। ସୌମ୍ୟାଙ୍କୁ ବି ଚେକିଂ କରିଥିଲେ ଅଧ୍ୟାପକ। ପରୀକ୍ଷା ସରିବା ପରେ ଘରକୁ ଫେରି ମା ପାଖରେ ଭୋ ଭୋ କାନ୍ଦି ବଖାଣିଥିଲେ ଅଧ୍ୟାପକଙ୍କ କାରନାମା। ଅଭିଯୋଗ କରିବେ ବୋଲି ମା କହିବା ପରେ ତୁନି ହୋଇଥିଲେ ଝିଅ, ହେଲେ ଭୁଲି ପାରିନଥିଲେ ସେହି ଘଟଣା। ଶେଷରେ ବେକରେ ରସି ଲଗାଇ ସବୁଦିନ ପାଇଁ ଆରପାରିକୁ ଚାଲିଗଲେ। ଏପଟେ ଥାନାରେ ମା କରିଛନ୍ତି ଲିଖିତ ଅଭିଯୋଗ। ତାଙ୍କୁ ସର୍ବସମ୍ମୁଖରେ ଦୁର୍ବ୍ୟବହାର କରିବା ସହ କମନ ରୁମ୍ ଓ ପରୀକ୍ଷା ହଲ୍ରେ ବି ବାରମ୍ବାର ହଇରାଣ କରୁଥିଲେ ଉକ୍ତ ଅଧ୍ୟାପକ।
ମୁଁ ଭାବିଲି ଏମିତି ଚେକ୍ କରନ୍ତି ତ କରୁଛି ବୋଧେ, କରୁଥିବେ, ମୁଁ ଯାଇ କହିବି। ଆଉ ତାପରେ ମୁଁ ରହିଗଲି ଟିକେ, କାହିଁକି ନା ମୁଁ କହିଲି ନେକ୍ସଟ, ସିଏ ବି କହିଲା ମୁଁ ନେକ୍ସଟ ପରୀକ୍ଷା ମୋର ଖରାପ ହେଇଯିବ, ମୁଁ 2 ବର୍ଷ କେତେ ପାଠ ପଢ଼ିଛି ମାମା, ପଇସା ଖର୍ଚ୍ଚ କରିଛ, ଚାଲ ମୋତେ ପ୍ରିନ୍ସିପାଲକୁ। ତାର ଏଇଆ କହିବାରୁ ମୁଁ ବି ରହିଗଲି ଟିକେ ଚୁପଚାପ। ମୁଁ କହିଲି ପରୀକ୍ଷା ଦିନ ଯାଇକି କହିବି ସାର୍ଙ୍କୁ, ଏମିତି କଲେ ଯଦି ତୁ ଖାତା ନେଇକି ପଳେଇ ଆସିବୁ।
ଅନ୍ୟପଟେ ଘଟଣା ପରେ କଥାକୁ ଖଣ୍ଡନ କରିଛନ୍ତି କଲେଜ ଅଧ୍ୟକ୍ଷ। ସେ କହିଛନ୍ତି, ଛାତ୍ରୀକୁ ଚେକିଂ କରିବାକୁ ମ୍ୟାଡାମଙ୍କୁ ଦାୟିତ୍ୱ ଦିଆଯାଇଥିଲା, ପୋଲିସ ତାର କାମ କରୁଛି, ସତ ଜଣାପଡ଼ିବ।
ବିଷୟରେ ଯାହା ଅଭିଯୋଗ ହେଇଛି, ମୋତେ କୌଣସି ପିଲା କିମ୍ବା ପିଲାର ଗାର୍ଡ଼ିଆନ୍ କେହି ଏପର୍ଯ୍ୟନ୍ତ କୌଣସି ଅଭିଯୋଗ କରିନାହାନ୍ତି କିମ୍ବା କଲେଜରେ ଆମର ସେମିତି କୌଣସି କଲେଜ କ୍ୟାମ୍ପସ୍ ଭିତରେ ସେମିତି ଘଟଣା ଘଟିନାହିଁ। ଏବଂ ଯାହା ଅଭିଯୋଗ କରାହେଉଛି ଯେ 19 ତାରିଖ ଦିନ ସେ ପରୀକ୍ଷା ଦେଇଛି, ସେ ପିଲା ଦେଇଛି ଏବଂ 24 ତାରିଖ ଦିନ ସୁସାଇଡ଼୍ କରିଛି। ଆମର ଯେଉଁ ଗେଟ୍ ଚେକିଂ କଥା ଉଠୁଛି, କୌଣସି ଅଧ୍ୟାପକକୁ ଆମେ ଗେଟ୍ ଚେକିଂ ଦାୟିତ୍ୱ ଦିଆ ହୁଏନି ଝିଅ ପିଲାଙ୍କୁ ଚେକ୍ କରିବା ପାଇଁ। ଏବଂ ସେଦିନ ଆମ ରେକର୍ଡ଼ ଅନୁସାରେ ଆମେ 4 ଜଣ ମ୍ୟାଡ଼ାମକୁ ଦେଇଛୁ, ଜଣେ ଲେଡ଼ି ଆଟେଣ୍ଡାଣ୍ଟ ବି ସେ କମନ୍ ରୁମ୍ରେ, ଲେଡ଼ିଜ୍ କମନ୍ ରୁମ୍ରେ ଥିଲେ। ଝିଅ ପିଲାମାନଙ୍କର ତାରି ଭିତରେ ହିଁ ଚେକିଂ ହୁଏ ଲେଡ଼ିଜ୍ କମନ୍ ରୁମ୍, କାହିଁକିନା ଆମେ ଝିଅ ପିଲାଙ୍କୁ ବାହାରେ ଚେକିଂ କରାଉ ନାହିଁ। କୌଣସି ଅଧ୍ୟାପକ କି ଆମର ଜେଣ୍ଟସ୍ ଷ୍ଟାଫ୍ କେହି ସେଠିକି ଯାଆନ୍ତିନି, ଓନ୍ଲି ମ୍ୟାଡ଼ାମ୍ ଯାଆନ୍ତି। ଏବଂ ଡ୍ୟୁଟି ଆଲଟମେଣ୍ଟ ସେଦିନ ଯାହାକୁ ହେଇଥିଲା ଯେଉଁ ମ୍ୟାଡ଼ାମକୁ, ସେଦିନ ମଧ୍ୟ ଆସିକି ସେମାନେ ପୋଲିସ ଟିମ୍ କାଲି ଆସିଥିଲେ, 3:30ରୁ 2:30 ପର୍ଯ୍ୟନ୍ତ ଯାଞ୍ଚ କଲେ CCTV footage ଇତ୍ୟାଦି, ସେଥିରେ କିଛି ବି ମିଳିଲା ନାହିଁ। କିନ୍ତୁ ଏ ଅଭିଯୋଗ ମୁଁ କାହିଁ ଭାବୁଛି ଆର କିଛି ସତ୍ୟତା ନାହିଁ। ଆମ କଲେଜ କ୍ୟାମ୍ପସ୍ ଭିତରେ ସେମିତି ହେଇନାହିଁ। ସେ ପିଲା କ'ଣ ସୁସାଇଡ଼୍ କଲା ବୋଲିକି ଆମେ ଖବର ପାଉଛୁ, ତାଙ୍କ ଘରେ ଖବର, ଘରେ ସୁସାଇଡ଼୍ କରିଛି। ଆମ ଏଠି ସେମିତି କିଛି ହେଇନି।
କପି ବାହାନାରେ ଅସଦାଚରଣ, ତାପରେ ଆତ୍ମହତ୍ୟା। ଯଦି ଏ କଥା ସତ ହୁଏ ତେବେ ସମ୍ପୃକ୍ତ ଅଧ୍ୟାପକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପୋଲିସ ନେଉଛି ନା ଏହା ପଛରେ ଆଉ କିଛି କାରଣ ଅଛି, ତାହା ସାମ୍ନାକୁ ଆସିବା ଦରକାର। ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।